ସୁଟିଂ ଆରମ୍ଭ କରିଦେଲେ ଭାଇରାଲ ଗର୍ଲ ମୋନାଲିସା। ତେବେ ଇଏ ହେଉଛି ସେହି ଦୃଶ୍ୟ, ଯେଉଁଠି ଭାଇରାଲ ଗର୍ଲ ମୋନାଲିସା ମେକଅପ୍ ନେଉଛନ୍ତି। ସୁଟିଂ ପାଇଁ ମୁମ୍ବାଇ ବାହାରି ଯାଇଛନ୍ତି ମୋନାଲିସା ଆଉ କହିଛନ୍ତି, ମୋତେ ଆଶୀର୍ବାଦ ଦିଅନ୍ତୁ। ପ୍ରୟାଗରାଜ ମହାକୁମ୍ଭରେ ମୋନାଲିସା ରୁଦ୍ରାକ୍ଷ ମାଳି ଏବଂ ଶିବଲିଙ୍ଗ ବିକ୍ରି କରିବା ପାଇଁ ଯାଇଥିଲେ। ହେଲେ ଏଠାରେ ସେ ନିଜର ସୁନ୍ଦରତା ପାଇଁ ଲୋକପ୍ରିୟ ହୋଇଗଲେ। ନିଜର ନୀଳ ଆଖି ମୋନାଲିସାଙ୍କର ଖୁବ୍ ଲୋକପ୍ରିୟ କରାଇଛି। ତାଙ୍କ ଫଟୋ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବର୍ତ୍ତମାନ ତାଙ୍କୁ ଫିଲ୍ମର ଅଫର ଆସିଛି। ନିଜର ନୀଳ ଆଖି ପାଇଁ ପପୁଲାର ହୋଇଥିବା ମୋନାଲିସା ବର୍ତ୍ତମାନ ଫିଲ୍ମ ଦ ମଣିପୁର ଡାଏରିଜ୍ର ସୁଟିଂ ପାଇଁ ମଧ୍ୟପ୍ରଦେଶରୁ ମୁମ୍ବାଇ ବାହାରି ଯାଇଛନ୍ତି। ତେବେ ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କ ଆସିଷ୍ଟାଣ୍ଟ ମହେନ୍ଦ୍ର ଲୋଧି ନିଜେ ମୋନାଲିସାଙ୍କୁ ଆଣିବା ପାଇଁ ମଧ୍ୟପ୍ରଦେଶର ମହେଶ୍ୱରରେ ପହଞ୍ଚିଥିଲେ। ସେଠାରେ ସେ ମୋନାଲିସାଙ୍କ ପରିବାର ସହ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କର ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ସହ ମଧ୍ୟ କଥା ହୋଇଥିଲେ। ଲୋଧି ଏବଂ ଅନ୍ୟାନ୍ୟ ପୋଲିସ କର୍ମୀ ମୋନାଲିସାଙ୍କ ସହ ଫଟୋ ଉଠାଇଛନ୍ତି ଏବଂ ତାଙ୍କର ଶୁଭକାମନା ଜଣାଇଛନ୍ତି। ବର୍ତ୍ତମାନ ମୋନାଲିସା ଫିଲ୍ମର ବଡ଼ ବ୍ୟାନରରେ ନଜର ଆସିବେ। ସେ ଫିଲ୍ମ ଦ ମଣିପୁର ଡାଏରିଜ୍ରେ ଆର୍ମି ଅଫିସରଙ୍କ ଝିଅ ଚରିତ୍ରରେ ଅଭିନୟ କରିବେ। ଏହି ଫିଲ୍ମର ସୁଟିଂ ମୁମ୍ବାଇରେ ଚାଲୁଛି ଏବଂ ମୋନାଲିସାଙ୍କୁ ଏଥିପାଇଁ ମୁମ୍ବାଇ ଯିବାକୁ ପଡ଼ିଛି।